ଖୋର୍ଦ୍ଧା ଜିଲ୍ଲାରେ ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ବାଘମାରୀ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସାରୁଆ ବଜାରରେ ଥିବା କାଞ୍ଚନ ଜୁଏଲର୍ସର ପଛପଟ କାନ୍ଥ ତାଡ଼ି ଦୁର୍ବୃତ୍ତମାନେ 16 କେଜି ରୂପା ଅଳଙ୍କାର ଓ ସୁନା ଅଳଙ୍କାର ଲୁଟି ନେବାରେ ସଫଳ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କାଞ୍ଚନ ଜୁଏଲର୍ସ ମାଲିକ ପ୍ରତାପ ଚିନେରା ସୂଚନା ଦେଇଛନ୍ତି।
ଦୋକାନରୁ ପଛପଟ କାନ୍ଥ ଭାଙ୍ଗିକି ନେଇଯାଇଛନ୍ତି ରୂପା ଆଉ ସୁନା। ରୂପା ସେ 15-16 କିଲୋ ପାଖାପାଖି ନେଇଯାଇଛନ୍ତି ଆଉ ସୁନା 50 ଗ୍ରାମ ପାଖାପାଖି ନେଇଯାଇଛନ୍ତି। ଅନୁମାନିକ ମୂଲ୍ୟ ସେ 40ରୁ 50 ଲକ୍ଷ। ଦୋକାନ ଭାଙ୍ଗିକି ପଛପଟୁ କାନ୍ଥ ନେଇଯାଇଛନ୍ତି। ମୁଁ ଦୋକାନ କାଲି ତ 10ଟା ବେଳେ ବନ୍ଦ ହେଲା, 9:30 10ଟା ଭିତରେ। ସକାଳୁ ମୋତେ ଜଣେ କଲ୍ କରି କହିଲେ ଯେ ତୁମ ଦୋକାନ କାନ୍ଥ ଖୋଳା ହେଇଯାଇଛି। ଆସିକି ଦେଖିଲା ବେଳକୁ ସୁନା ଆଉ ରୂପା କିଛି ନାହିଁ ସବୁ।
ପୋଲିସ କେତେବେଳେ ଖବର ଦେଲେ?
ପୋଲିସକୁ ଆଜ୍ଞା ଦେଲେ, 7ଟା ବେଳେ ଗଲୁ, ପୋଲିସ ଆସିଲେ 9ଟା ବେଳେ।
ଦୋକାନର କାନ୍ଥ ଖୋଳା ହୋଇଥିବା ଦେଖି ସ୍ଥାନୀୟ ଲୋକେ ଭୋର ସମୟରେ ଜୁଏଲର୍ସ ମାଲିକକୁ ଖବର ଦେଇଥିଲେ। ଦୋକାନ ମାଲିକ ସକାଳ 7 ଘଟିକା ସମୟରେ ବାଘମାରୀ ପୋଲିସକୁ ଖବର ଦେଇଥିବା ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୁଟ୍ ପରେ ଲୁଟେରା ସିସିଟିଭି, ହାର୍ଡ ଡିସ୍କ ସାଙ୍ଗରେ ନେଇ ପଳାଇ ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାଙ୍ଗରେ ଆଣି ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଲୁଟେରା ସକ୍ରିୟ ହୋଇପଡ଼ିଛନ୍ତି। ପାଟ୍ରୋଲିଂ ନଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ନାହିଁ। ଲୁଟେରାମାନଙ୍କୁ କାବୁ କରିବାରେ ପୋଲିସର ପଦକ୍ଷେପ ନାହିଁ। ମୋକଦ୍ଦମା ରୁଜୁ ପରେ ଲୁଟେରାଙ୍କୁ ଧରିବାରେ ପୋଲିସର ଆନ୍ତରିକତା ରହୁନାହିଁ।
ଆମେ ରାତିରେ ବନ୍ଦ ବାନ୍ଦ କରିକି ଗଲୁ ଦୋକାନ 10ଟା ପାଖାପାଖି ହେବ। ଆଉ ସକାଳ 6ଟା ବେଳକୁ ସାରୁରୁ ଗାଧେଇ ଯାଉଥିଲେ ଯେ ଫୋନ୍ କଲେ, ତମ ଦୋକାନ ଖୋଲା ହେଇଛି। ଆସିକି ଦେଖିଲେ, ଆସିକି ଦୋକାନ ଭିତରେ କିଛି ନାହିଁ। ଆମେ 7ଟା ବେଳକୁ ଗଲୁ ପୋଲିସ ଥାନାକୁ। 7ଟା ବେଳକୁ ଗଲା ଆସିକି ତାପରେ ଏଫଆଇଆର୍ ଦେଇକି ଆସିଲୁ। ଏଫଆଇଆର୍ ଦେଇକି ଆସିଲେ, ପୋଲିସ 8:30 ବେଳକୁ ଆସିଲେ, ଇଏ କରୁଛନ୍ତି। ଆଉ ଚୋରିରେ ତ ଖୋଲିକି ଲକରରେ ଭାଙ୍ଗି ପାରିନାହାନ୍ତି। ଆଉ ଲକର ବାହାରେ ଯେଉଁ ଡ୍ର ଫ ଥିଲା ସବୁ, ସେଥିରେ ରୂପା ଫୁପା ଥିଲା 15-16 କିଲୋ ଖଣ୍ଡେ, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ରିପେୟାରିଂ କରିବାକୁ ଲୋକ ସବୁ ଦେଇଥିଲେ ଜିନିଷ ପତ୍ର ରଖିବାକୁ, ସେଗୁଡ଼ା ସବୁ ଡ୍ର ଭାଙ୍ଗିକି ସବୁ ନେଇଯାଇଛନ୍ତି ରିପେୟାରିଂ ଜିନିଷ ଗୁଡ଼ା।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍।